ମିଳିତ ସାମ୍ବାଦିକ ସଂଘ ଗଁଦିଆ ସାମ୍ବାଦିକମାନେ ପୁରୀ ବେଳାଭୂମିରେ H3N2 ଭୂତାଣୁ ଭାଇରସକୁ କିଭଳି ନିଜକୁ ସୁରକ୍ଷିତ ରଖିବା ଲୋକଙ୍କୁ କଲେ ସଚେତନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ମିଳିତ ସାମ୍ବାଦିକ ଭାଇଭଉଣୀମାନେ ମିଶି ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି। H3N2 ଭୂତାଣୁ ଜନିତ ଭାଇରସରୁ ନିଜକୁ କିଭଳି ସୁରକ୍ଷିତ ରଖିପାରିବା, ସେ ସମ୍ପର୍କରେ ଭିନ୍ନ ଭିନ୍ନ ଜାଗାରେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଏହି କ୍ରମରେ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀ ବେଳାଭୂମିରେ ଏହି ଭୂତାଣୁ ସଂକ୍ରମଣ ସଚେତନତା ଶିବିର କରି ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ପୁରୀ ସମୁଦ୍ର କୂଳକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଥିବାରୁ ଏହି ଭୂତାଣୁ ଜନିତ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ଥିବାରୁ ପୁରୀ ବେଳାଭୂମିରେ ସଚେତନତା ଶିବିର କରାଯାଇଥିଲା। ମିଳିତ ସାମ୍ବାଦିକ ସଂଘର ସମ୍ପାଦିକା ପୁଷ୍ପଲତା ସାମଲ, ସଭାପତି କ୍ଷୀରଚନ୍ଦ୍ର ଦାସ, ଉପସଭାପତି ପ୍ରସନ୍ନ କୁମାର ଜେନା, ଉପଦେଷ୍ଟା ବିଜ୍ଞାନ ମହାନ୍ତି, କୋଷାଧ୍ୟକ୍ଷ ବେତୁଜୀ ପ୍ରସାଦ ବେହେରା, ଶାଶ୍ୱତ ଭୂୟାଁ, ସୁନୀତା ବେହେରା, ଦୀପ୍ତିରଞ୍ଜନ ସାହୁ, ମିତାଲି ସାମଲ, ବ୍ରହ୍ମାନନ୍ଦ ସାହୁଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।